ହ୍ୟାଲୋ ଗାଏସ୍, ସୋ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆପଣଙ୍କୁ କହିବି। ସୋ ମୁଁ ଆଜି ଭେହିକିଲ୍ ଇନ୍ସୁରାନ୍ସ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ତ ଭେହିକିଲ୍ ଇନ୍ସୁରାନ୍ସ କ'ଣ? ଗାଡ଼ିର ଇନ୍ସୁରାନ୍ସ। ଓକେ, ସୋ ଆମେ ସମସ୍ତଙ୍କ ପାଖରେ ଗାଡ଼ି ଅଛି। ମ୍ୟାକ୍ସିମମ୍ ଲୋକ ଇଣ୍ଡିଆରେ ଯେଉଁମାନେ ଅଛନ୍ତି, ସେମାନେ ଗାଡ଼ି ଅଛି ସମସ୍ତଙ୍କ ପାଖରେ। ଓକେ, ଆଉ ଗାଡ଼ି ଆମ ପାଖରେ ଗାଡ଼ି ଅଛି ମାନେ ଗାଡ଼ିର ଗୋଟେ ଇନ୍ସୁରାନ୍ସ ବି ଥାଏ। ଓକେ, ସୋ ଗାଡ଼ିର ଯେଉଁ ଆମେ ଇନ୍ସୁରାନ୍ସ କରୁଛେ, ସେଥିରେ ଆକ୍ଚୁଆଲି କ'ଣ ଥାଏ, ମାନେ କେଉଁ ଟାଇପ୍ର ଇନ୍ସୁରାନ୍ସ ହୁଏ, କେମିତି ଇନ୍ସୁରାନ୍ସ ଥାଏ, ଏଇଟା ଆମେ ଟିକେ ଆଜି ଜାଣିବା। ଓକେ, ବହୁତ ଗୁଡ଼ିଏ ସୋରୁମ୍ରେ କଷ୍ଟମରମାନଙ୍କୁ ବହୁତ ବୋକା ବନାନ୍ତି ଆଉ ସେଇ ବୋକାମିରେ ପଡ଼ିକି କଷ୍ଟମର ମାନେ ହଇରାଣ ହୁଅନ୍ତି। କେଉଁଠି ହଇରାଣ ହୁଅନ୍ତି? ଯେଉଁ ଟାଇମ୍ରେ ମାମୁଁମାନେ ଧରି ପକାନ୍ତି, ମାନେ ପୁଲିସ ମାନେ ଯେତେବେଳେ ମାନେ ଧରି ପକାନ୍ତି ପେପର ଚେକ୍ କଲାବେଳେ। ସୋ ଆକ୍ଚୁଆଲି ଗାଡ଼ିର ଇନ୍ସୁରାନ୍ସରେ କ'ଣ ହୁଏ, କାହିଁକି ଆମକୁ ଗାଡ଼ି ଇନ୍ସୁରାନ୍ସ କରିବା କଥା, ଆଉ ଗାଡ଼ି ଇନ୍ସୁରାନ୍ସ ଯଦି ଆମେ ନ କରୁଛେ ତାହେଲେ କ'ଣ କ'ଣ ପ୍ରୋବ୍ଲେମ୍ ଆମକୁ ହେଇପାରେ, ସେଇ ବିଷୟରେ ଆମେ ଡିସ୍କସନ୍ ଆଜି କରିବା। ତ ଫାର୍ଷ୍ଟ ହେଲା, ଗାଡ଼ିର ଇନ୍ସୁରାନ୍ସ ଆମକୁ ଏଥିପାଇଁକା ଦରକାର ଅଛି, କାହିଁକିନା ଆମକୁ ଆମର କେତେବେଳେ କ'ଣ ହେଇଯିବ ଆମେ ଜାଣିନେ। ଆଜି ମୁଁ ଠିକ୍ ଅଛି, କାଲି ମୁଁ ଠିକ୍ ଥିବି, ତାର କିଛି ଗ୍ୟାରେଣ୍ଟି ଅଛି? ଠିକ୍ ନାହିଁ। ଯେଉଁ ଗାଡ଼ିକୁ ମୁଁ କିଣୁଛି 60, 70, 80, 90, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ସେ ଗାଡ଼ିର କିଛି ପ୍ରୋବ୍ଲେମ୍ ନ ହେବ ବୋଲି ସେମିତି କିଛି ମାନେ ନାହିଁ। ତ ଗାଡ଼ିର ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ନ ହେଇଯାଉ, ମୋ କାମିକା ଗାଡ଼ିଟା ଅକାମୀ ନ ହେଇଯାଉ, ସେଇ ସବୁ ଜିନିଷରୁ ବଞ୍ଚିବା ପାଇଁ ଆମେ ଇନ୍ସୁରାନ୍ସ କରୁ। ଗୋଟେ ଏକ୍ଜାମ୍ପଲ୍ ପାଇଁ ଯଦି ମୁଁ କହିବି, ଆପଣ 90,000 ଟଙ୍କା ଦେଇକି ଗୋଟେ ବାଇକ୍ କିଣିବେ। 90,000 ଟଙ୍କା ଦେଇକି ଗୋଟେ ବାଇକ୍ କିଣିଲେ ଆଉ ବାଇକ୍ ଆପଣଙ୍କର ହଠାତ୍ କିନା ଆକ୍ସିଡେଣ୍ଟ ହେଇଗଲା, ଆଉ ଆକ୍ସିଡେଣ୍ଟ ହେଲା ପରେ ଆପଣଙ୍କୁ ସେଥିରେ 50,000 ଟଙ୍କାର ଖର୍ଚ୍ଚ ମାଗୁଛି। ତ 90,000 ଦେଇକି ତ ମୁଁ ବାଇକ୍ କିଣିଛି, ଆହୁରି 50,000 ଦେଇକି ମୁଁ କ'ଣ ବାଇକ୍କୁ ଆହୁରି ତିଆରି କରେଇବି କି? ତ ଏଇସବୁ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ଆମେ ଇନ୍ସୁରାନ୍ସ କରୁ, କାହିଁକି ନା ଅନସର୍ଟନିଟି ସମସ୍ତଙ୍କ ଲାଇଫରେ କେବେ ବି ଆସିପାରେ। ଆମ ଲାଇଫରେ କେତେବେଳେ କ'ଣ ହେବ ଆମେ ଜାଣିନେ। ଆଜି ମୁଁ ଗାଡ଼ି କିଣିକି ଆଣିଛି, ମୋ ଗାଡ଼ି ବାହାରେ ଛିଡ଼ା ହେଇଛି, କାଲିକି ଆପଣଙ୍କ ଗାଡ଼ି ସେଇ ଜାଗାରେ ଛିଡ଼ା ହେଇଥିବ, ତାର କିଛି ମାନେ ଅଛି? ଚୋରି ହେଇଯାଇପାରେ। ତ ସେଥିପାଇଁକା ଆମକୁ ଇନ୍ସୁରାନ୍ସ ଦରକାର। କାଳେ କେଉଁଠି ଆକ୍ସିଡେଣ୍ଟ ହେଇଗଲା, ତାର ଖର୍ଚ୍ଚରୁ ବଞ୍ଚିବା ପାଇଁ, ଯଦି ମୋ ଗାଡ଼ି ଚୋରି ହେଇଯାଉଛି ସେଥିପାଇଁ, ଯଦି ମୋ ଗାଡ଼ିରେ କିଛି ଡ୍ୟାମେଜ୍ ହେଇଯାଉଛି, ସେଇ ସବୁ ଜିନିଷରୁ ବଞ୍ଚିବା ପାଇଁ ଆମେ ଇନ୍ସୁରାନ୍ସ କରୁ। ତ ଇନ୍ସୁରାନ୍ସ ଯେଉଁ ଗାଡ଼ିର ଯେଉଁ ଇନ୍ସୁରାନ୍ସ ହୁଏ, କାର୍ ହଉ କି ବାଇକ୍ ହଉ, ସେଥିରେ ଦୁଇଟା ଟାଇପ୍ର ଇନ୍ସୁରାନ୍ସ ହୁଏ। ଫାର୍ଷ୍ଟ ହେଲା କ'ଣ? ଗୋଟେ ହେଲା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ, ଆଉ ଗୋଟେ ହେଲା third party insurance. First party insurance ମାନେ କ'ଣ? ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହେଲା ମାନେ ମୁଁ ନିଜେ, ମାନେ ମୁଁ ଯଦି ଗାଡ଼ି କିଣିଛି, ତ ଯେଉଁ ଇନ୍ସୁରାନ୍ସଟା କଲି, ତ ମୁଁ ହେଲା ଫାର୍ଷ୍ଟ ପାର୍ଟି। ଥାର୍ଡ଼ ପାର୍ଟି, ମୋ ଦ୍ୱାରା, ମୋ ଗାଡ଼ି ଦ୍ୱାରା ଯଦି ଅନ୍ୟର ନଷ୍ଟ କିଛି ହେଉଛି, କିଛି ଡ୍ୟାମେଜ୍ ହେଉଛି, ସେଇଟା ହେଲା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ। ଗୋଟେ ଏକ୍ଜାମ୍ପଲ୍ ପାଇଁ ଯଦି ମୁଁ କହିବି, ମୁଁ ଗୋଟେ ଗାଡ଼ି କିଣିଲି, ମୁଁ ଇନ୍ସୁରାନ୍ସ କରିଛି, ମୁଁ ଆଉ ଗୋଟେ ଲୋକ ସହିତ ମୋର ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା, ମୋ ଗାଡ଼ି ବି ଡ୍ୟାମେଜ୍ ହେଲା ଆଉ ସେ ଲୋକର ବି ଡ୍ୟାମେଜ୍ ହେଲା। ଯଦି ମୁଁ ଫାର୍ଷ୍ଟ ପାର୍ଟି ଆଉ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିଥିବି, ତ ମୋ ଗାଡ଼ିର ଡ୍ୟାମେଜ୍ ସହିତ ମୋ ଦ୍ୱାରା ହେଇଥିବା ଅନ୍ୟ ଲୋକର ଡ୍ୟାମେଜ୍କୁ ବି ମୁଁ କ'ଣ ମେକଅପ୍ କରିପାରିବି। ବୁଝିପାରିଲେ ସମସ୍ତେ? ଯଦି ମୁଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିନାହିଁ, ତାହେଲେ କ'ଣ ହେବ ନା, ମୁଁ ଯେଉଁ ଡ୍ୟାମେଜଟା କଲି, ମୋ ଗାଡ଼ିରେ ଯେଉଁ ଡ୍ୟାମେଜ୍ ହେଲା, ସେଇଟା ମୋ ଇନ୍ସୁରାନ୍ସ କମ୍ପାନୀ ଦେଇଦେବ। ଥାର୍ଡ଼ ପାର୍ଟିର ଯେଉଁ ଡ୍ୟାମେଜ୍ ହେଲା, ସେଠି ମୋ ଇନ୍ସୁରାନ୍ସ କମ୍ପାନୀ ତାକୁ ପେମେଣ୍ଟ କରିବ ନାହିଁ। ସେ ଜାଗାରେ ମୋ ହାତରୁ ତାକୁ ଟଙ୍କା ଦେବା ପାଇଁ ପଡ଼ିବ। ତ ନିଜ ହାତରୁ ଟଙ୍କା ଦେବା ଠାରୁ ବେଷ୍ଟ ହେଲା ନ ଦେବ, ମାନେ ଟଙ୍କା କାହିଁକି ମୁଁ ଦେବି, ତାଠାରୁ ଭଲ ମୁଁ ଇନ୍ସୁରାନ୍ସ କରିଦେବି। ଆଜିକା ଡେଟ୍ରେ ଯଦି ଆମେ ଗାଡ଼ି କିଣୁଛେ, ସବୁ ସୋରୁମ୍ ବାଲା ଆମକୁ ଚୁତିଆ ବନାଉଛନ୍ତି। ରିଏଲି, ମୁଁ ରିଏଲ୍ ଜିନିଷ କହୁଛି, ଚୁତିଆ ବନାଉଛନ୍ତି। କହୁଛନ୍ତି କ'ଣ, ଆପଣଙ୍କର 5 ବର୍ଷର ଇନ୍ସୁରାନ୍ସ ହେଇଛି। ବଟ୍ ଆକ୍ଚୁଆଲି 5 ବର୍ଷର ଯେଉଁ ଇନ୍ସୁରାନ୍ସଟା ହେଇଛି, ସେଇଟା କ'ଣ ପାଇଁ ହେଇଛି, ସେଇଟା ଆମେ ଦେଖିବାର ଅଛି। ଦୁଇଟା ଇନ୍ସୁରାନ୍ସ ଅଛି, ଗୋଟେ ହେଲା ଫାର୍ଷ୍ଟ ପାର୍ଟି, ଗୋଟେ ହେଲା ଥାର୍ଡ଼ ପାର୍ଟି। ତ ଇନ୍ସୁରାନ୍ସର ଯେଉଁ ପ୍ୟାକେଜ୍ ଆସୁଛି, ସେଇଟା ଅଲଗା ଅଲଗା ଟାଇପ୍ର ପ୍ୟାକେଜ୍ ଆସୁଛି। ଗୋଟେ ହେଲା 1+5, ଗୋଟେ ହେଲା 2+5, 3+5, 4+5, 5+5। ତ ଅଲଗା ଅଲଗା ପ୍ୟାକେଜ୍ ହିସାବରେ ଅଲଗା ଅଲଗା ତାର ପ୍ରାଇସ୍ ରହୁଛି। 1+5 ମାନେ କ'ଣ? ଗୋଟେ ବର୍ଷ ଫାର୍ଷ୍ଟ ପାର୍ଟି, 5 ବର୍ଷ ଥାର୍ଡ଼ ପାର୍ଟି। ମାନେ ଆପଣଙ୍କ ଗାଡ଼ି ଯଦି ଗୋଟେ ବର୍ଷ ଭିତରେ କିଛି ବି ଡ୍ୟାମେଜ୍ ହେଉଛି, ତାହେଲେ ଇନ୍ସୁରାନ୍ସ କମ୍ପାନୀ ବୁଝିବ।
ଆଉ 5 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କ ଗାଡ଼ି ଦ୍ୱାରା ଆଉ କାହାର କିଛି ଡ୍ୟାମେଜ୍ ହେଉଛି, ସେଇଟା ଇନ୍ସୁରାନ୍ସ କମ୍ପାନୀ ବୁଝିବ। 2+5ରେ ବି ସେଇଆ, ଆପଣଙ୍କ ଗାଡ଼ିର 2 ବର୍ଷ ଇନ୍ସୁରାନ୍ସ ଆଉ ଆପଣଙ୍କ ଗାଡ଼ି ଦ୍ୱାରା ଆଉ ଯାହାର ଆକ୍ସିଡେଣ୍ଟ ହେବ ତାର 5 ବର୍ଷର ଇନ୍ସୁରାନ୍ସ। ତ ସୋରୁମ୍ରେ କ'ଣ କହନ୍ତି ନା, ସାର୍, ଆପଣଙ୍କର 5 ବର୍ଷର ଇନ୍ସୁରାନ୍ସ ହେଇଯାଇଛି। ତ ଆମେ କ'ଣ ଭାବୁ ଯେ ଆମର ତ 5 ବର୍ଷର ଇନ୍ସୁରାନ୍ସ ହେଇଛି, ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ବଟ୍ ଆଜି ଯାଇକି ଚେକ୍ କରନ୍ତୁ, ଆକ୍ଚୁଆଲି ଆପଣଙ୍କର 5 ବର୍ଷ ହେଇଛି କି? ଆକ୍ଚୁଆଲି ଆପଣଙ୍କର ସେଇଟା 5 ବର୍ଷ ହେଇଛି କି? ଆଜି ଚେକ୍ କରନ୍ତୁ। ଯଦି 5 ବର୍ଷ ହେଇନଥିବ, 1+5ର ପ୍ୟାକେଜ୍ ଥିବ କିମ୍ବା 2+5ର ପ୍ୟାକେଜ୍ ଥିବ, ହଁ, 2 ବର୍ଷ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଆଉ 5 ବର୍ଷ ଆପଣଙ୍କ ଗାଡ଼ି ଦ୍ୱାରା ଡ୍ୟାମେଜ୍ ହେଉଥିବା ଅନ୍ୟ ଲୋକର ଇନ୍ସୁରାନ୍ସ। ଯଦି 2 ବର୍ଷ ଆପଣଙ୍କର ସରିଯାଇଛି ଆଉ କେଉଁ ଜାଗାରେ ବାଟରେ ଆପଣଙ୍କର ଗାଡ଼ିର ପେପର ଚେକ୍ ହେଲା ଆଉ ଜଣାପଡ଼ିଲା ଯେ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଓନ୍ଲି ଥାର୍ଡ଼ ପାର୍ଟିର ଇନ୍ସୁରାନ୍ସ ଅଛି, ତ ସେଇ ଜାଗାରେ ଆପଣଙ୍କୁ ପୁଲିସ ତାଙ୍କ ଘରକୁ ନେଇଯିବେ, ଇନଭାଇଟ୍ କରିକି ଆପଣଙ୍କୁ ଖାଇବା ପିଇବା ସବୁ ଦେବେ। ତ ପୁଲିସ ସାଙ୍ଗରେ ଡିନର୍ କରିବାଠୁ ବେଟର୍ ଅଛି ଘରେ ରହିକି ନିଜ ଫ୍ୟାମିଲିମାନଙ୍କ ସହିତ ଡିନର୍ କରିବା। ତା ସହିତ କେତେବେଳେ ମୋ ଗାଡ଼ିର କ'ଣ ହେବ ମୁଁ ତ ଜାଣିନି, ତ ମୁଁ କାହିଁକି ଇନ୍ସୁରାନ୍ସ ନ ରଖିବି? ତ ବହୁତ ଲୋକ ଏଇଟା ଜାଣିପାରନ୍ତି ନାହିଁ। ତ ସୋରୁମ୍ ଯେତେ ଜଣ ଭିଜିଟ୍ କରୁଛନ୍ତି, ସେମାନେ ଟିକେ ଏଇ ଜିନିଷର ଧ୍ୟାନ ରଖିବେ। ଗାଡ଼ି କିଣିଲା ବେଳେ ଏଇସବୁ ଜିନିଷର ଧ୍ୟାନ ରଖିବେ। ତାଙ୍କୁ ପଚାରନ୍ତୁ, ଆପଣ ଯେଉଁ ଇନ୍ସୁରାନ୍ସ କରୁଛନ୍ତି କେଉଁ ଟାଇପ୍ର ଇନ୍ସୁରାନ୍ସ କଲେ, ଫାଷ୍ଟ ପାର୍ଟିର କେତେ ଦିନ ପର୍ଯ୍ୟନ୍ତ ଅଛି, ଥାର୍ଡ଼ ପାର୍ଟିର କେତେ ଦିନ ପର୍ଯ୍ୟନ୍ତ ଅଛି, ତାକି ସୋରୁମ୍ ବାଲା ଆମକୁ ଯେମିତି ବୋକା ବନାଉଥିଲେ ସେ ଟାଇପ୍ର ଆଉ ନ ବନେଇବେ। ସୋ ଆଗକୁ ବି ମୁଁ ଆପଣଙ୍କ ପାଇଁ ଏଇଭଳିଆ ଭିଡ଼ିଓ ସବୁ ଆଣିବି। ସୋ ଏଇଭଳିଆ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.